ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଚାଲନ୍ତୁ, ସକାଳୁ ସକାଳୁ ଦେଖନ୍ତୁ ବାରିପଟର ଅବସ୍ଥା। କୁହୁଡ଼ି ସବୁ ହେଇଛି, ଫୁଲ ସବୁ କେମିତି ଫୁଟି ଯାଇଛି ଦେଖନ୍ତୁ। ପୁରା ପୁରା ସୁନ୍ଦର ଭାବରେ ଫୁଟି ଯାଇଛି। ଶୀତ ଯେହେତୁ ନାହିଁ, କୁହୁଡ଼ି ସିନା ହେଇଛି କିନ୍ତୁ ଶୀତଟା ନାହିଁ, ସେଥିପାଇଁ ଫୁଲ ସବୁ ଫୁଟି ଯାଇଛି। ଆମେ ଏପଟେ ଆସିଲୁଣି ହେରି ସ୍କୁଲ ଯିବା ପାଇଁ ରେଡ଼ି ହେଇକି। କେତେ ସୁନ୍ଦର ଦେଖାଯାଉଛି ଗଛରେ ଫୁଲ ଗୁଡ଼ିକ। ପୁଅ ଦେଖରେ, ତୋଳିବୁ? ତୋଳି ଦେ ଆ, ପାଖରେ ହେଇଛି, ହେଇଛି। ହୁଁ, ତୋଳି ଦେ, ତୋଳି ଦେ। ହୁଁ, ଆରଟା ଏଇଠି ପାଖରେ ହେଇଛି ଏଇଠି।
ଭଲ ଲାଗୁଛି।
ହୁଁ, ଏତେ ସୁନ୍ଦର ଫୁଲ।
ମାମା, ଏଠି ପୋକ ଖାଇଯାଇଛି।
ହଁ, ସବୁ ପୁରା ଅଳନ୍ଧୁ ହେଇଯାଇଛି।
ମାମା, ଏଇଟା ଦେଖ, ଏଇଟା।
ହଁ, ସବୁଆଡ଼େ
ବଢିଆ ଲାଗୁଛି, ଅଳନ୍ଧୁ ନୁହଁ।
ଫୁଲ ନ ତୋଳିକି, ଫୁଲ ଦେଖିକି ନ ତୋଳିକି ରହି ହଉନି। ଏତେ ସୁନ୍ଦର ଫୁଲ ହେଇଛି ଦେଖୁନୁ, ପୁରା ଫୁଟି ଯାଇଛି।
ମଶା କାମୁଡ଼ିଲା ମତେ।
ହଉ ଚାଲ, ହଉ ଚାଲ, ଆମେ ଯିବା, ଚାଲ।
ଥଣ୍ଡା ଥଣ୍ଡା ତ। କଣ ମତେ ପକେଇଦବୁ।
ତୁ କଣ ପଡ଼ିଲୁ? ମୋ ଗୋଡ଼ରେ ତ ବାଜିଲା।
ଦେଖିଆ।
ତୁ ଭିତରେ ହାତ ପଶି।
ମାମା, ଫୁଲ।
ଫୁଲ ଅସନା ଜାଗା ଭିତରେ ଅଛି।
ହେଇଟା ଏଇଟା ଆରେ ଏଇ ଟିକେ ହେଇଛି।
ଧଳାଟା।
ହୁଁ, ଧଳାଟା।
କୁନି କୁନି ହେଇଛନ୍ତି।
ହୁଁ।
ଶୀତ ହଉଛି।
ଏ ଗୋଟାଏ ଧରିଛି।
ହଁ, ତିନିଟା ଅଛନ୍ତି।
ଦିଟା ଏଠି ବଇଛନ୍ତି, ଗୋଟେ ଏଠି ବୁଲୁଛି। ତାହେଲେ ସେ କୁଆଡ଼େ ଗଲାଣି? ଯାଉଛି। ଚେକ୍ କରୁନୁ।
ନା, ଆମେ ବସିବା।
Hello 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 hello.
ଗାଡ଼ି ଦେଖାଯାଉନି। ହଁ, ବୋପା ମା ଲୋ।
କଣ କିଲୋ?
ଛାତ ଉପରେ ତାଙ୍କ ସାପ ବାହାରିଲା। ଟାଟା କରୁନ, ଟାଟା କର। ଲାଜ। ତ ଏବେ ସମୟ ହେଇଗଲା 7ଟା। ପୁଅକୁ ଛାଡ଼ିକି ଆସିକି ନନା ଫୁଲ ତୋଳିକି ଆସିଲେଣି। ଆସିକି ଏବେ ବର୍ତ୍ତମାନ ଚା ପାନ।
ଦିଅ ଦିଅ ଦିଅ, ଗୋଟେ ଜାଗା ଦିଅ।
ଚା ପାନ ବିରତି।
ମୁଣ୍ଡଟା ତ ପ୍ରକାର।
ତ ତାତି ଯାଇଛି ଗ୍ଲାସ୍, ବୋଉ ପିଇ ପାରିବେନି। ବୋଉ ଆସିଗଲା।
ଜାଗା।
ଜାଗା ବୋଉ ଢାଳିକି ପିଇ ପିଇ ଦେବେ।
ନନାଙ୍କର ସବୁ ଚଳିବ।
ଆଜି ଶୁକ୍ରବାର। ତ ଚାଲନ୍ତୁ, ଦିନଟି ଷ୍ଟାର୍ଟ ହେଇଯାଇଛି। ଆଗକୁ ଆଗକୁ ଦେଖିବା କ'ଣ ହେଉଛି ଦିନ ସାରା। ଚାଲ, ଏବେ କ'ଣ କାମ? ଏବେ ଘର ଓଳାଓଳି କରିବା। ଓଳାଓଳି କରିକି ଯିବା ଗାଧୋଇବା। ରୋଷେଇ ଘର।
ଅଛି କି? କେଜାଣି, ଝିଅ ଜାଣିଥିବ।
ରୋଷେଇବାସ ଆରମ୍ଭ କଲା ବେଳକୁ ହେଇଯାଉଛି 9ଟା, 9:30। ତ ଚାଲ, 7ଟା ବାଜିଲା। 7ଟାରୁ 9ଟା ଭିତରେ କ'ଣ କାମ ହେଉଛି ଦେଖିବା। ତ ସାଙ୍ଗମାନେ, ଏବେ ଏତେ ସାରା ଫୁଲ ଫୁଟୁଛି। ଦେଖନ୍ତୁ କେତେ ସୁନ୍ଦର ଫୁଲମାଳ ବୋଉ କରିଛନ୍ତି। ହଳଦିଆ ଗୋଟେ ପଟେ, ନାଲି ଗୋଟେ ପଟେ। ଆହୁରି ଏତକ ନାଲି ଫୁଲ, ଥୋଲି ଫୁଲ ପୁଣି ଅଛି। ଆହୁରି ଗୁନ୍ଥୁଛନ୍ତି ନାଲି ଥୋଲି ଦେଇକି। ତ କେତେ ସୁନ୍ଦର ଫୁଲମାଳ ହେଇଛି। ଆଉ ଏବେ ଏତେ ସାରା ଫୁଲ ଫୁଟୁଛି, ଆଗରୁ ଜମା ବି ଫୁଲ ନଥିଲା। ଏବେ ଯେହେତୁ ଶୀତ କମି କମି ଆସିଲାଣି, ଆହୁରି ବହୁତ ବହୁତ ଫୁଲ ଫୁଟିବ। ତ ବୋଉ ବିଭିନ୍ନ ପ୍ରକାରର ଫୁଲମାଳ ମାଆଙ୍କ ପାଇଁ ତିଆରି କରିବେ। ତ ଆପଣମାନେ ସବୁଦିନ ସର୍ଟସ୍ ଭିଡ଼ିଓରେ 8:30 ଟାଇମ୍ରେ ଦେଖିପାରୁଥିବେ ସକାଳେ। ତ ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟରେ। ସାଙ୍ଗମାନେ, ସକାଳୁ ତ ଦେଖିଥିବେ ଆପଣ କେତେ ଜୋରେ କୁହୁଡ଼ି ହେଇଥିଲା। ଏବେ ଟିକେ ଖରା ପଡ଼ିଲାଣି, କଅଁଳିଆ ଖରା ଏବେ ପଡ଼ିଛି। ଆଉ ଟିକେ ଗଲେ ଟାଣ ହେଇଯିବ।
ତ ଏପଟେ ବୋଉ ବସିକି ସବୁ କଟାକଟି କରୁଛନ୍ତି ରୋଷେଇବାସ କରିବା ପାଇଁ। ଯିବା, ସମୟ ହେଇଗଲାଣି ବର୍ତ୍ତମାନ 10ଟା 51, 11ଟା ବାଜିବ।
ଖାଲି ଆଳୁ।
ମସଲା ବୋଉ ସରିଯାଇଛି ତକ।
ମସଲା ଭିତରେ ରସୁଣ ଯୋଡ଼େ ପକେଇକି ହବ।
ରସୁଣ। ତ ବୋଉ ସବୁ କଟାକଟି କରିକି ସବୁ ଜିନିଷ, ପରିବା, ମସଲା ମସଲି ସବୁ ଜିନିଷ ଦେଇଦେଲେ। ମୋର ଏପଟେ ରୋଷେଇବାସ ଚାଲିଛି, ଆଉ ଏପଟେ ମସଲା କଷା ଚାଲିଛି, ଆଉ ସେପଟେ ଭାତଟା ହେଇ ଆସିଲାଣି। ମୋତେ ଲାଗୁଛି ଭାତଟା ହେଇଗଲାଣି। ଆଉ ଟିକେ ବସିଲେ କାଳେ ଯାଉ ହେଇଯିବ, ଜାବି ହେଇଯିବ। ସେଥିପାଇଁ ମୁଁ ଭାତଟାକୁ ବନ୍ଦ କରିଦେଲି। ମୁଁ କହିଲି ହେଇଗଲାଣି, ତାକୁ ବନ୍ଦ କରିଦେଇକି ରଖିଦେବା ଟିକେ ସମୟ, ତାପରେ ତାକୁ ଗାଳିଦେବା। ଆଉ ଏପଟେ ବୁଟ ଡାଲି ବତୁରେଇଥିଲି ମସଲାରେ କଷା ହେବା ପାଇଁ, କାହିଁକିନା ସବୁ ପରିବା ପଡ଼ିକି ମିକ୍ସ ତରକାରୀ ଟିକେ ହେଉଛି। ଅଳ୍ପ ମସଲାରେ ବହୁତ ଗୁଡ଼ିଏ ପରିବା ପଡ଼ିଛି। ତ ତାକୁ ଟିକେ ବୁଟ ଡାଲିକି ଧୋଇକି ତାକୁ ପକାଇଦେଲି, ସେ ଟିକେ କଷି ହେଇଯାଉ। ଆଉ ଏପଟେ ସବୁ ପରିବା ଗୁଡ଼ାକୁ ବହୁତ ପାଣି ଦେଇକି ଟିକେ ଭଲ ଭାବରେ ଧୋଇବା, କାହିଁକିନା ଆଜିକାଲି ପରିବା ତ ସବୁଥିରେ ପଏଜନ୍ ଲାଗୁଛି। ତେଣୁ ଭଲ ଭାବରେ ଧୋଇକି ତାକୁ ବସେଇବାକୁ ପଡ଼ିବ। ତ ଆଜି ସବୁ କ'ଣ ରୋଷେଇ ହେବ, କ'ଣ ରୋଷେଇ ହେବ ଭାବିକି ବାଇଗଣ ଚଟଣି, ଆଳୁ ସିଝା, ତା ସାଙ୍ଗରେ ଖମ୍ବ ଆଳୁ ଭଜା ଆଉ ତରକାରୀ, ତ ଏତିକି ଆଇଟମ୍ ହେବ। ପୁଣି ଚଣା ଶାଗ ଭଜା ହେବ ଅଛି। ତ ଚାଲନ୍ତୁ ଏସବୁ ଜିନିଷ ଗୋଟି ଗୋଟି କରିବା। ସମୟ 10ଟା 10:30 ହେଇଗଲାଣି। ତାକୁ ଏଠୁ ଧୁଆଧୁଇ କରିକି ଥୋଇବା। ଆଗ ମୁଁ ଭାତଟାକୁ ଆଣିକି ଗାଳି ଦିଏ, କାହିଁକିନା ଭାତଟା ନ ଗାଳିଲେ ସେ ଯାଉ ହେଇଯିବ। ନନାଙ୍କର ଟିକେ ଟାଣ ଭାତ ପସନ୍ଦ, ବୋଉଙ୍କର ଟିକେ କଅଁଳ ଭାତ ପସନ୍ଦ। ତ ସେଥିପାଇଁ ମୁଁ ଭାତଟା ଦେଖିକି ଆଣିକି ଗାଳିଲା ବେଳକୁ ବୋଉ ଆସିଲେ। ମୁଁ କହିଲି, ବୋଉ, ଭାତଟା ଦେଖିବ ଟିକେ ହେଇଗଲାଣି କି? ବୋଉ କହିଲେ, ନାଇଁ ନାଇଁ, ଭାତ କିଛି ବି ହେଇନି, ତୁ କ'ଣ ଏତେ ଜଲ୍ଦି ଗାଳି ଦେବୁ ବୋଲି କହୁଛୁ? ଆହୁରି ଭାତଟାକୁ ବସା, ସେ ଆଉ ଟିକେ ବସୁ, ପାଣି ଯଦି ଅଛି। ମୁଁ କହିଲି ହଉ ଠିକ୍ ଅଛି, କିନ୍ତୁ ଯଦି ଟିକେ କଅଁଳ ହେଇଯିବ, ନନା ଖାଇଲା ବେଳକୁ ଭଲରେ ଶାନ୍ତିରେ ଖାଇବେନି। କିନ୍ତୁ କ'ଣ କରିବା, ଆଉ ଟିକେ ଭାତଟାକୁ ବସେଇବାକୁ ପଡ଼ିବ। ତ ଚାଲନ୍ତୁ, ଭାତଟାକୁ ପୁଣି ଥରେ ମୁଁ ନେଇକି ବସେଇଦେଲି। ଆଉ ଥରେ ତରକାରୀକି କଷେଇକି ତାକୁ ବସେଇଦେଲି ପ୍ରେସରରେ। ଆଉ ତାପରେ ଏପଟେ ବଡ଼ି ଭଜା ହେଉଛି। ଯେଉଁଠି ବଡ଼ି ଥିଲା, ବୋଉ କହିଲେ ଭାଜି ଦେଇକି ତାକୁ ସାରେ, ଆଉ ବଡ଼ି ପଡ଼ିବ ପୁଣି। ତ ଆଜି ବଡ଼ି ତାକୁ ଭାଜିଦେବା। ସେଥିରେ ତେଲ ଦରକାର ହେବ। ବଡ଼ିରେ ତେଲ ହେଲେ ଟିକେ ଭଲରେ ସେ ଭାଜି ହେବ। ଆଉ ସେପଟେ ବସିଛି ଖମ୍ବ ଆଳୁ ଭଜା, କାହିଁକିନା ପୁଅର ବହୁତ ପସନ୍ଦ ହେଉଛି ଖମ୍ବ ଆଳୁ। ତେଣୁ ସମସ୍ତେ ଖାଇବେ, କିନ୍ତୁ ପୁଅର ଟିକେ ଅଧିକ ପସନ୍ଦ, ସେ ଦେଖିଲେ ଖୁସି ହେଇଯିବ ଆସିଲା ପରେ। ତ ଚାଲନ୍ତୁ ଏବେ ବଡ଼ି ଭାଜିବା, ସେପଟେ ଖମ୍ବ ଆଳୁ ଭାଜିବା, ତାପରେ ଆମେ ଶାଗଟାକୁ ଭାଜିବା। ତ ଏମିତି କେତେ ରୋଷେଇବାସ ସାରିବା ଜଲ୍ଦି, କାହିଁକିନା 12ଟା ସମୟ ହେବ। ପୁଅ ଏବେ ସ୍କୁଲରୁ ଆସିବ, ତାକୁ ଗାଧୁଆ ପାଧୁଆ କରିବା, ଏସବୁ କାମ କରିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ଭଜା ଭଜି କରିଦିଏ। ତାପରେ ପୁଅ ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି ସେ କ'ଣ କହୁଛି।
କାମ ଥିଲା କି? ମୁଁ କହିଲି କି ଏ କାଇଁ ନାଇଁ ତ କିଛି କାମ ନଥିଲା ବାବା।
ଚାଲ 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 ଚାଲ।
ମିଲ୍କି ବାର।
ଧନ, ଧନ, ଏଇଠି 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 ଏଇଠି।
ଇଏ କରିଦେଇଛୁ?
କ'ଣ?
ହେଇଛି?
ନା, ଏରା ହେଇନି, ଏଇଠି ବଇଛି।
ହାତ ଧୁଏ।
କ'ଣ? ଓଦା କାହିଁ କରୁଛୁ? ଏଠି ଗୋଡ଼ ଖସିବ।
ମିଲ୍କି ବାର ଖାଇ।
ମିଲ୍କି ବାର କାହିଁ ଖାଇବୁ? ବାର ମିଲ୍କି।
ବାର ମିଲ୍କି, ବାର ମିଲ୍କି।
କୋଉ ଗୁରୁମା ପଢ଼ଉଥିଲେ କି? କୋଉ ଗୁରୁମା ପଢ଼ଉଥିଲେ କି?
ସୁଜାତା ଗୁରୁମା ବହି ଦେଖୁଥିଲେ ଲାଷ୍ଟ ପିରିୟଡ଼।
ପଢ଼ା ସରିଥିଲା?
ନା, ଛୁଟି ହେଇଗଲା ତାପରେ ଆମେ।
ତମେ ଆଇଲା ବେଳକୁ ଛୁଟି ହେଇଗଲା?
ହଁ।
ତମେ ଆଇଲା ବେଳକୁ ଛୁଟି ହେଇଗଲା? ମାମା, ମାମାକୁ ଦେବୁ, ମାମାକୁ।
ଆଉ ମୁଁ ଖାଇ ଖାଇଦେ, ଖାଇଦେ।
ମାମାକୁ ଦେ।
ରହୁନୁ, ମୁଁ ସେଠି ଖାଇଲେ ତ ଦେବି।
ସକାଳୁ ଆଜି ଆସିଯାଇଛି ଗୁପଚୁପ୍। ବୋଉ ଗୁପଚୁପ୍ ଖାଉଛନ୍ତି। ସକାଳୁ ବୋଲେ ଆସିକି 12:30 ହେଲାଣି, 12:30 ହେଲାଣି। ମୋ ଧନ ସ୍କୁଲରୁ ପଳେଇ ଆସିଲାଣି। ଗୁପଚୁପ୍ ଆସିଛି, ଗୁପଚୁପ୍ ଖାଉଛି।
ଏଇଟା ବି ଏଇଠୁ କାଟିଦେ।
ହଉ।
ତୁ।
ପୁଅ ଗୋଟେ ବଢ଼ିଆ ବଲ୍ଟେ ଆଣିଛି, ବଲ୍ଟା ଦେଖିଲୁ।
ନେ, ସ୍ପଞ୍ଜି ବଲ୍।
ସ୍ପଞ୍ଜି ବଲ୍। ଏମିତି କଲେ ଠିକ୍, ମାନେ ଦେହ ଭଲ ରହିବ। ଏକ୍ସରସାଇଜ, ଏଇଟା ଗୋଟେ ଏକ୍ସରସାଇଜ।
ଏ ପୁରା ଟାଣଟା।
ହୁଁ।
ଠିକ।
ତାପରେ ରୋଷେଇବାସ ବସିଛି, ସରିନି। ଶାଗ ଭଜା ହେଉଛି, ଏପଟେ ଖମ୍ବ ଆଳୁ, ଆଉ ଖାଲି ବାଇଗଣ ଆଳୁ ଚଟଣିଟା ହେବ। ତ ଚାଲନ୍ତୁ, ତା ଭିତରେ ବାସନ ଯାହା ଅଛି ଧୋଇଦେବା, ପୁଅକୁ ଗାଧେଇଦେବା। ତ ଏଇତକ କାମ କରିସାରିକି ଚଟଣି କରିକି ସମସ୍ତଙ୍କୁ ଖାଇବାକୁ ଦେବା।
ଚାଲ, ନହେଲେ ଡେରି ହେଇଯିବ। ତ ସାଙ୍ଗମାନେ, ଏପଟେ ରୋଷେଇବାସ ସରିଗଲା। ନନାଙ୍କ ଭାତ, ଚଟଣି ଆଉ ଧନିଆ ଚଟଣି, ଖମ୍ବ ଆଳୁ, ଶାଗ ଭଜା, ବଡ଼ି, ଗୋଟେ ତରକାରୀ। ନନା, କ'ଣ ଭଲ ଲାଗୁଛି ସବୁ?
आज सब बहुत अच्छा। देखो ना, हम सब खा ले।
ଏପଟେ ବୋଉଙ୍କର ସବୁଦିନ ଭଳି ଆଜି ବି ପଖାଳ। ପଖାଳ ସାଙ୍ଗରେ ଆଜି ବୋଉଙ୍କର ହେଇଛି ଭେଣ୍ଡି, ଟମାଟୋ, ଭେଣ୍ଡି,
ବାଇଗଣ ପୋଡ଼ା, ଭେଣ୍ଡି ପୋଡ଼ା, କୋବି ପୋଡ଼ା।
ପୋଡ଼ା, କୋବି ପୋଡ଼ା ଆଉ
ବଡ଼ି।
ଆରେ, 100 ଟଙ୍କା ଭେଣ୍ଡି କହୁଛୁ, ମୁଁ ମୁଖ ନୁହଁ।
ଶାଗ ଭଜା, ତରକାରୀ, ଏପଟେ ଚଟଣି। ସେପଟେ ପୁଅ। ପୁଅକୁ ଖୁଆଇଦବା, ପୁଅକୁ ଖୁଆଇଦବା, ପୁଅକୁ ଖୁଆଇଦବା। ପୁଅ ଜଲ୍ଦି ଆସିବା ଚକ୍କରରେ ଆଜି ଡେରିକି ଆସିଲା। ଏପଟେ ମୁଁ ରୁଟି କରିସାରିକି ବୋଉଙ୍କୁ ଦେଇଦେଲି ରୁଟି କ୍ଷୀର ଖାଇବା ପାଇଁ। ଆଉ ନନା ଏଠି ବସିକି ରସୁଣ ଛଡ଼ାଉଛନ୍ତି। ମୁଁ କହିଲି, ନନା, ରୁଟି ଖାଇବ କି? ନନା କହିଲେ, ନାଇଁ ହେଲେ ମୁଁ କିଛି ଖାଇବିନି, ମୁଁ ଆଗ ରସୁଣ ତକ ଛଡ଼େଇକି ରଖିଦିଏ। ତାପରେ ରୋଷେଇ ଘରର ଅବସ୍ଥା ତ ଦେଖିପାରୁଥିବେ, ରୁଟି ହେଇସାରିଲା ପରେ କ'ଣ ହୁଏ ଅବସ୍ଥାଟା, ତ ସେଇଆ ହେଇଛି। ତାକୁ ଏବେ ସଫାସଫି ପରିଷ୍କାର କରିବା, ଘର ଓଳାଓଳି କରିବା, ଧୂପ ଦେବା। ତ ଏମିତି ଗୋଟା ଉପରେ ଗୋଟେ କାମ ପୁଣି ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିବା। ଗୋଟେ ପୁଅ ପାଇଁ ଆସିଥିଲା ସକାଳୁ ପୁରୀ ଥିଲା। ସେ ସକାଳୁ ତ ସ୍କୁଲ ଯାଇଥିଲା, ଆଉ ଖାଇନଥିଲା। ସେଥିପାଇଁ ଏବେ ସନ୍ଧ୍ୟାରେ ସେ ପୁରୀ ଆଉ ଚିନି ଖାଉଛି। ଇଆଡ଼େ ଖେଳ ଚାଲିଛି। ଦିନ ରାତି ଖାଲି ଡିଆଁ ଡିଇଁ, ଆଉ କିଛି କାମ। ମୁଣ୍ଡ ବାଜିବ ଏଇଠି ଆସେ। ଚାଲ ଏବେ ଚାଲ, ପାଠ କ'ଣ ଅଧା ଅଧେ ଲେଖୁଥିଲା, ଏବେ ଚାଲ ପଢ଼ାପଢ଼ି କରିବା ଘରେ। ହେଲା, ଟିଭି ବନ୍ଦ କର, ଘରକୁ ଚାଲ ପଢ଼ିବା। ଏବେ ସମୟ ହେଇଗଲାଣି 9:30। ସମସ୍ତେ ଖାଇ ପିଇକି ଶୋଇସାରିଲେଣି, କିନ୍ତୁ ବାବୁ ଆମର ଆଣିକି ଆସିଥିଲେ ଚିକେନ୍। ଯେହେତୁ ନନା ତ ଖାଇବେନି, ଆଉ ନନା ତ ରୁଟି ଖାଇଦେଲେ, ବୋଉ ବି ରୁଟି ଖାଇଦେଲେ, ପୁଅ ଭାତ ଖାଇସାରିଲାଣି। ତ କ'ଣ କରିବା ଏବେ? ଚାଲନ୍ତୁ ମସଲା କଷିବା। ଆଉ ମସଲା କଷିକି ସବୁ ଜିନିଷ ଜଲ୍ଦି ଜଲ୍ଦି ତିଆରି କରିକି ତାଙ୍କୁ ଖାଇବାକୁ ଦେବା, ଆମେ ଖାଇବା। ତ ଚାଲ ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ଏବେ ଚିକେନ୍ କଷା ହେଇଯାଇଛି ରେଡ଼ି ପୁରା, ଖାଲି କଷା, ଏଥିରେ ଆଉ କିଛି ବି ନାହିଁ। ତାପରେ ଖାଇବାକୁ ନେଇଯିବା, ଖାଇଦେବା। ଖାଇସାରିଲା ପରେ ପୁଣି ଧୁଆ ଧୁଇ କରିକି ଶୋଇବା। ଆଉ ଚାଲନ୍ତୁ ଯିବା, ରୁଟି ଚିକେନ୍ କଷା ଆଜି ଖିଆ ହେବ। ଆଜିର ଭିଡ଼ିଓକୁ ଏଇଠି ରଖିଲୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।